ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍କୁ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଇପିଏଲ୍କୁ ନେଇ ବଡ଼ ଖବର ଅଛି, ମାଗଣା ଗ୍ୟାସ୍ ପୁଣି ମୋଦି ସରକାର ଦେଉଛନ୍ତି, ଏଇ ସେପ୍ଟେମ୍ବର 30 ତାରିଖ ମଧ୍ୟରେ କେଉଁମାନଙ୍କୁ କେଉଁମାନଙ୍କୁ ମିଳିବ ତା ଉପରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ପୁଣି ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଚାଷୀ ଭାଇମାନଙ୍କଠୁ ଆରମ୍ଭ କରି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଖବର ଅଛି, ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଟ୍ରେନ୍ ଯାତ୍ରା ଏଣିକି ହେବ ମହଙ୍ଗା। ଟ୍ରେନରେ ଯାତ୍ରା କରିବା ପାଇଁ ଏବେ ରେଳଯାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରେଳ ବିଭାଗର ଏବେ ଏୟାରପୋର୍ଟ ଭଳି ରେଳ ଷ୍ଟେସନରେ ମଧ୍ୟ ୟୁଜର୍ସ ଚାର୍ଜ ଆଦାୟ କରିବାକୁ ପ୍ରସ୍ତୁତ ଚଲାଇଛି। ଏନେଇ ରେଳ ବିଭାଗ ତରଫରୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ଜାରି କରାଯିବ। ଏନେଇ ଆଜି ରେଳ ବିଭାଗ ତରଫରୁ ଆୟୋଜିତ ପ୍ରେସ୍ କନଫରେନ୍ସରେ ସୂଚନା ଦିଆଯାଇଛି, ଯାହାକି ଏଣିକି ରେଳଯାତ୍ରୀଙ୍କୁ ଟିକଟ ବାଦ ପୁଣି ଏକ୍ସଟ୍ରା ୟୁଜର୍ସ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସୁଛି ଖୁସି ଖବର। ଆସନ୍ତା ସପ୍ତାହରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ପୁନେ ସ୍ଥିତ ସାସନ ଜେନେରାଲ ହସ୍ପିଟାଲରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ମାନବ ପରୀକ୍ଷଣ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଖବର ସର୍ବର ସଂସ୍ଥା ପଟିଆଲକୁ ଏହି ସୂଚନା ଦେଇଛନ୍ତି ଏହି ସରକାରୀ ହସ୍ପିଟାଲରେ ଡାକ୍ତର ମୁରଲୀଧର ତମ୍ବେ। ସେ କହିଛନ୍ତି, ଆସନ୍ତା ସପ୍ତାହରେ ଯାହାକି ଶାସନ ହସ୍ପିଟାଲରେ କୋଭିଡ ଟିକାର ମାନବ ପରୀକ୍ଷଣ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏଣିକି ମୋଦି ସରକାର ଦେବେ ଶସ୍ତାରେ ଘର। ଯାହାକି ସହରରେ ପ୍ରବାସୀ ଶ୍ରମିକଙ୍କୁ ଶସ୍ତାରେ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏହାର ଦୁଇଟି ମଡେଲ ଉପରେ କାମ ଆରମ୍ଭ କରାଯାଇଛି। ଶସ୍ତାରେ ଘରକୁ କାମଧାମ ପାଇଁ ଆସୁଥିବା ଶ୍ରମିକଙ୍କୁ ଏଣିକି ରହିବା ଲାଗି ଯାହାକି ଅସୁବିଧା ହେବ ନାହିଁ। ଏହାର ଭଡ଼ା 1000ରୁ 3000 ଟଙ୍କା ମଧ୍ୟରେ ରହିବ ବୋଲି କୁହାଯାଇଛି। ପ୍ରବାସୀ ଶ୍ରମିକଙ୍କୁ 25 ବର୍ଷ ପାଇଁ ଘର ଭଡ଼ା ଦିଆଯିବାର ଯୋଜନା ରହିଛି। 25 ବର୍ଷ ପରେ ଏହାକୁ ସ୍ଥାନୀୟ ପୌରାଞ୍ଚଳକୁ ଫେରସ୍ତ କରାଯିବ। ପରବର୍ତ୍ତୀ ସମୟରେ ପୁଣି ନୂତନ ଭାବେ ଏହାକୁ ଆବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପୁଣି କରୋନାର ନୂଆ ଲକ୍ଷଣ। କରୋନା ଏବେ ବିନା ଲକ୍ଷଣରେ ଅଧିକାଂଶ ଲୋକଙ୍କ ଦେହରେ ପ୍ରବେଶ କରୁଛି। ଅନ୍ୟପଟେ କିଛି ପଜିଟିଭଙ୍କର ବି ଲକ୍ଷଣ ଦେଖାଯାଉଛି, ଯେମିତିକି କାଶ ହେବା, ଜ୍ୱର ହେବା, ଛାତିରେ ଯନ୍ତ୍ରଣା ହେବା ଦେଖିବାକୁ ମିଳୁଛି, ଦେହରୁ ଅତ୍ୟଧିକ ଝାଳ ବାହାରିବା ଭଳି ଏଇଭଳି ଲକ୍ଷଣ ଦେଖାଗଲେ, ଏସବୁ ଲକ୍ଷଣ ଦେଖିବାଲେ ତୁରନ୍ତ ଟେଷ୍ଟିଂ ସେଣ୍ଟରକୁ ଯାଇ ନିଜର କୋଭିଡ଼ ଟେଷ୍ଟ କରିବାକୁ ଜରୁରୀ। ଯଦି ପଜିଟିଭ୍ ଆସୁଛି, ତାହେଲେ ତୁରନ୍ତ କୋଭିଡ଼ ଗାଇଡ଼ଲାଇନକୁ ମୁତାବକ ଚିକିତ୍ସା କରନ୍ତୁ ବୋଲି ସୂଚନା ଦେଇଛନ୍ତି ସରକାରୀ ଅଧିକାରୀ। ପରବର୍ତ୍ତୀ ଖବର, ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରାୟ 436 ଦିନ ପରେ ମଇଦାନକୁ ଓହ୍ଲାଇଛନ୍ତି। ଆଇପିଏଲ୍ 2020ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ତାଙ୍କୁ ଅଧିନାୟକ କରୁଥିବାର ଦେଖିବାକୁ ମିଳିଛି। ତେବେ ସେ 2019ରେ ବିଶ୍ୱକପ୍ ସେମିଫାଇନାଲ ପରେ କୌଣସି ବି ମ୍ୟାଚ୍ ଏଯାଏଁ ଖେଳିନଥିଲେ। ଏହା ସହ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ମଧ୍ୟ ଅବସର ନେଇସାରିଛନ୍ତି। ତେବେ ସେ କେବଳ ଆଇପିଏଲ୍ ଖେଳୁଛନ୍ତି। ଏହି ଆଇପିଏଲ୍ ତାଙ୍କର ଶେଷ ଆଇପିଏଲ୍ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଦେଶରୁ ଗୋଟେ ଦିନରେ ରେକର୍ଡ ସଂଖ୍ୟକ 95,880 ଜଣ ଯେ କରୋନା ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଫଳରେ କୋଭିଡ଼ ଆରୋଗ୍ୟ ହାର 79.28%କୁ ବୃଦ୍ଧି ପାଇଛି। ଏଥିସହିତ ମୋଟ ଆରୋଗ୍ୟ ସଂଖ୍ୟା 42 ଲକ୍ଷ ଅତିକ୍ରମ କରିଛି ଦେଶରେ, ଯାହାକି 24 ଘଣ୍ଟା ମଧ୍ୟରେ ଯାହାକି 95,880 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି ଦେଶରେ। ପରବର୍ତ୍ତୀ ଖବର ଆସିଲା ଚାଞ୍ଚଲ୍ୟକର ଖବର। ଚୀନକୁ ଭାରତୀୟ ସେନା ସମ୍ପର୍କରେ ଗୋପନୀୟ ଓ ସମ୍ବେଦନଶୀଳ ତଥ୍ୟ ପ୍ରଦାନ ଅଭିଯୋଗରେ ଗିରଫ ହୋଇଥିବା ସାମ୍ବାଦିକ ଯାହାକି ରାଜୀବ ଶର୍ମାକୁ ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି, ଯାହାକି ଦିଲ୍ଲୀ ପୋଲିସ ପ୍ରକାଶ କରିଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସେ ପ୍ରତି ସୂଚନା ପାଇଁ $500 ନେଉଥିଲେ ବୋଲି ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡ ଆଗକୁ ଅନ୍ତରାଜ୍ୟ ବସ୍ ଟର୍ମିନାଲ ପାଲଟିବ। ନୂଆ ବସ୍ ଟର୍ମିନାଲ ପାଇଁ ଆଜିଠାରୁ ବରମୁଣ୍ଡା ବସଷ୍ଟାଣ୍ଡରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିଡିଏ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି। 15.5% ଏକ ସ୍ଥାନରେ ଅନ୍ତରାଜ୍ୟ ବସ୍ ଟର୍ମିନାଲ କରାଯିବ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି, ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 4090 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଆଜି ପୁରୀ ଜିଲ୍ଲାରୁ 412 ଜଣ, ସେହିପରି କଟକରୁ 371, ସେହିପରି ବରଗଡ଼ରୁ 179, ନବରଙ୍ଗପୁର ଜିଲ୍ଲାରୁ 160, ସୁନ୍ଦରଗଡ଼ରୁ 155, କେନ୍ଦ୍ରାପଡ଼ାରୁ ରାୟଗଡ଼ା ଜିଲ୍ଲାରୁ 145 ଜଣ ଲେଖାଏଁ, ଯାଜପୁରରୁ 139, ବଲାଙ୍ଗୀରରୁ 123, ଜଗତସିଂହପୁରରୁ 121, କୋରାପୁଟ ଜିଲ୍ଲାରୁ 120, ମୟୂରଭଞ୍ଜରୁ 115, ସୁବର୍ଣ୍ଣପୁରରୁ 110, ଭଦ୍ରକ ଜିଲ୍ଲାରୁ 104 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 99, ଝାରସୁଗୁଡ଼ାରୁ 93, କେନ୍ଦୁଝରରୁ 92, ବାଲେଶ୍ୱରରୁ 91, ସେହିପରି ନୟାଗଡ଼ରୁ 83, ନୂଆପଡ଼ାରୁ 78, ଅନୁଗୁଳରୁ 66, ଗଞ୍ଜାମରୁ 56, ଢେଙ୍କାନାଳ ଜିଲ୍ଲାରୁ 50, ସେହିପରି କଳାହାଣ୍ଡି, ମାଲକାନଗିରି ଜିଲ୍ଲାରୁ 44 ଜଣ ଲେଖାଏଁ, କନ୍ଧମାଳ ଜିଲ୍ଲାରୁ 38, ବୌଦ୍ଧ, ଗଜପତି ଜିଲ୍ଲାରୁ 18 ଜଣ ଲେଖାଏଁ, ଦେବଗଡ଼ ଜିଲ୍ଲାରୁ 14 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍, ଯାହାକି ଆଜିଠାରୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ସହିତ ଭାରତ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସୂଚନା ରହିଛି, ଯାହାକି ଆଜି 20 ତାରିଖ ଦିନ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଆଜି 20 ତାରିଖ ଦିନ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କଳାହାଣ୍ଡି ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ଆହୁରି 3 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଉପଜିଲ୍ଲାପାଳ ହେବା ପରେ ମନୋଜ ସିଂ ଆଜି କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସଙ୍କଟର ସମ୍ମୁଖୀନ ହେଉଥିବା ଜାମ୍ମୁ କାଶ୍ମୀରର ବ୍ୟବସାୟୀଙ୍କ ପାଇଁ ସେ 1350 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଜଳ ଏବଂ ବିଦ୍ୟୁତ ବିଲ୍ର ଏକ ବର୍ଷ ପାଇଁ 50% ପର୍ଯ୍ୟନ୍ତ ଛାଡ଼ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଦେଖାଗଲେ ଉପଜିଲ୍ଲା ମନୋଜ ସିଂ ଏକ ବର୍ଷ ପାଇଁ ବିଦ୍ୟୁତ ବିଲ୍ ଏବଂ ଜଳ ବିଲ୍ ଉପରେ 50% ପର୍ଯ୍ୟନ୍ତ ରିହାତି ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରର ବାସିନ୍ଦାଙ୍କୁ ବିଦ୍ୟୁତ ଏବଂ ଜଳ ବିଲ୍କୁ ଗୋଟେ ବର୍ଷ ପାଇଁ 50% ପର୍ଯ୍ୟନ୍ତ ରିହାତି ଘୋଷଣା କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି କରିଥିବା ମାମଲାକୁ କଟକ ସ୍ଥାନାନ୍ତର ପାଇଁ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଜି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ। ସେ କହିଛନ୍ତି କି ବର୍ଷାଙ୍କ ନିଜସ୍ୱ ଆୟ ରହିଛି, ତେଣୁ ଦିଲ୍ଲୀ ଆସି କେସ୍ ଲଢ଼ିବାରେ କୌଣସି ସମସ୍ୟା ନାହିଁ। ଯାହାକି କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯାହାକି ଅନୁଭବ ଓକିଲ ବୟାନ ପରେ ମୁହଁ ଖୋଲିଛନ୍ତି ବର୍ଷାଙ୍କ ଓକିଲ। ସେ କହିଛନ୍ତି କି ବର୍ଷାଙ୍କ ପାଖରେ ରୋଜଗାରର ବାଟ ଥିଲେ ବି ଦିଲ୍ଲୀରେ ଘର ନାହିଁ। ଅନୁଭବଙ୍କ ଘର ଉଭୟ କଟକ ଏବଂ ଦିଲ୍ଲୀରେ ରହିଛି, ତେଣୁ ମାମଲା କଟକ ଆସିବାରେ କିଛି ଅସୁବିଧା ନାହିଁ ବୋଲି। ଯାହାକି ଅଲିଉଡ଼ର ସୁପରଷ୍ଟାର ଯୋଡ଼ି ବର୍ଷା ଅନୁଭବ ଯାହାକି ବିବାହିତ ବିଚ୍ଛିନ୍ନ ହେବା ପରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚି, ଯାହାକି ଦିନକୁ ଦିନ ଏ ଘଟଣା ବଢ଼ିବା ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,200 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ଦେଶରେ 10 ଗ୍ରାମ ପ୍ରତି 50,200 ଟଙ୍କାରେ ରହିଛି। ଯାହାକି ଆମ ଓଡ଼ିଶା ରାଜଧାନୀରେ ଏବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,550 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,090 ଟଙ୍କା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭାଇରସ ବଢ଼ୁଥିବା ପ୍ରକୋପକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ରାଜଧାନୀରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। କିନ୍ତୁ ଏହି ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ତାହା ସହିତ ଆରି ଭିତରେ ସମସ୍ତ ଗରିବ ଭାଇମାନଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ଯେଉଁମାନଙ୍କ ପାଖେ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ କାଲିର ସନ୍ଧ୍ୟା ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ବୁଝିପାରିନାହାନ୍ତି ଯେ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ସେମାନେ ରାସନ କାର୍ଡ଼ଟି କିପରି ଆପ୍ଲାଏ କରିବେ। ସେ ବାବଦରେ ମଧ୍ୟ କିଛି ଇନଫର୍ମେସନ୍ ମଧ୍ୟ କିଛି ମିଷ୍ଟେକ୍ ହେଇଥିଲା, ଯାହାଫଳରେ ଆଜି ଏଇ ଭିଡ଼ିଓରେ ମଧ୍ୟ ଡିସ୍କ୍ରାଇବ୍ କରୁଛି ଯେ ଆପଣ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆପଣଙ୍କୁ ଏଇଠି କହି ରଖୁଛି ଯେ ମୋଦି ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ଗରିବ ଲୋକ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବାକୁ ଯାଉଛି, ଯାହାକି ନୂଆ ଫର୍ମୁଲାରେ ଆପଣଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ସେ ଫର୍ମୁଲା ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକଟି ଗରିବଙ୍କୁ ଏବେ ରାସନ କାର୍ଡ଼ ମଧ୍ୟ ସରକାର, କେନ୍ଦ୍ର ସରକାର ଦେବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। କାହିଁକିନା ମଝିରେ କିଛି ଦିନ ହେବ ରାସନ କାର୍ଡ଼ ମଧ୍ୟ ଆସିବା ବନ୍ଦ ହୋଇଥିଲା ବା ଲିଷ୍ଟରେ ଆଡ଼୍ ହେବା ମଧ୍ୟ ବନ୍ଦ ହୋଇଥିଲା। ଏବେ ପୁଣି ରାସନ କାର୍ଡ଼ ମଧ୍ୟ ମିଳିବା ଆରମ୍ଭ ହେବାକୁ ଅଛି। ତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ପ୍ରଥମେ ତ କହି ରଖୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ ହୋଇଥିବା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି, ସେଠି ଏମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆଉ ଗୋଟେ କଥା, ଯେଉଁମାନଙ୍କର ପୂର୍ବରୁ ରାସନ କାର୍ଡ଼ରେ କୌଣସି ପ୍ରକାର ଲିଷ୍ଟ ମଧ୍ୟ ନାଁ ଆଡ଼୍, ଆପଣଙ୍କ ନାଁ ଆଡ଼୍ ନ ହୋଇଥିବା ଦରକାର। ତା ସହିତ 18 ବର୍ଷ ଉପରକୁ ସହିତ ଆପଣଙ୍କୁ 18 ବର୍ଷ ଉପରକୁ ଲୋକ ଥିବା ଏଥିରେ ଆବଶ୍ୟକ ରହିଛି, ତ 40 ବର୍ଷ ମଧ୍ୟରେ। ତ ଏହିପରି ଲୋକ ଆରି ଭିତରେ ଯେଉଁ ସବୁ ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କ main major document, basic document ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତାହା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ବ୍ୟାଙ୍କର ଖାତାର ଜେରକ୍ସ, ତାହା ସହିତ ଆପଣଙ୍କର ନ୍ୟାସନାଲ୍ ID କାର୍ଡ଼ରେ ଆପଣଙ୍କ ଯାଉଛି ଭୋଟର, ନ୍ୟାସନାଲ୍ ID କାର୍ଡ଼ରେ ଆପଣଙ୍କର ଯାଉଛି ଡ୍ରାଇଭିଂ ଲାଇସେନ୍ସ ଯାଉଛି, ତାହା ସହିତ ପାନ୍ କାର୍ଡ଼ ଯାଉଛି। ଏସବୁ ଯୋଡ଼ାକ ଡକୁମେଣ୍ଟ ମଧ୍ୟ, ଏ ଯୋଡ଼ାକ ଡକୁମେଣ୍ଟର କୌଣସି ବି ଗୋଟେ। ତାହା ସହିତ ଆପଣଙ୍କର ଗ୍ୟାସ୍ ବିଲ୍ ବି ଦରକାର ପଡ଼ୁଛି। ତାହା ସହିତ ଆପଣଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦରକାର ପଡ଼ୁଛି। ଏ ଯୋଡ଼ାକ ମଧ୍ୟ ଗୋଟେ ଆପଣଙ୍କୁ ଦେଇପାରିବେ। ତ ଏହିପରି ସବୁ ଡକୁମେଣ୍ଟକୁ ଆପଣମାନେ ଜେରକ୍ସ କରିକି ଆପଣଙ୍କ ଆର ମଧ୍ୟ ଆଉ ଗୋଟେ ଫର୍ମ ଅଛି। ପ୍ରଥମେ ତ ଫର୍ମ ଆପଣମାନେ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, www.foododisha.in ୱେବସାଇଟ୍ରୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ, ନଚେତ ଆପଣମାନେ ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟରୁ ମଧ୍ୟ ଫର୍ମଟି ଆଣିପାରିବେ। ସେ ଫର୍ମ ଭରିଲା ପରେ ଏସବୁ ଡକୁମେଣ୍ଟର ଜେରକ୍ସକୁ ସେଠି ଗୁନ୍ଥିବାକୁ ପଡ଼ିବ। ଯାଇକି ସେ ଫର୍ମରେ ମଧ୍ୟ ସବୁ ଯାହା ଡିଟେଲ୍ସ ସବୁ ଲେଖିଛି, ସେଠି ସବୁ ଭରିକିରି ଆପଣମାନେ ଆପଣଙ୍କ ସରପଞ୍ଚକୁ ଦେଇପାରିବେ, ନଚେତ ଆପଣମାନେ ମଧ୍ୟ ବ୍ଲକ ସ୍ତରରେ ମଧ୍ୟ ଜମା କରିପାରିବେ, ନଚେତ ଆପଣଙ୍କୁ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଇପାରିବେ। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ତ ତୁରନ୍ତ ଏହି ସମୟରେ ଆବେଦନ କରନ୍ତୁ। ପୁଣି ଆପଣଙ୍କୁ ରାସନ କାର୍ଡ଼ଟି ପୁଣି ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ମିଳିବ ଉଜାଲା ଗ୍ୟାସ୍ରେ ଆପଣଙ୍କୁ ମାଗଣା ଗ୍ୟାସ୍ ଏଇ ସେପ୍ଟେମ୍ବର 30 ତାରିଖ ମଧ୍ୟରେ, ଯାହାକି ମୋଦି ସରକାରଙ୍କର ବଡ଼ ଘୋଷଣା ରହିଛି। ତ କେଉଁମାନଙ୍କୁ ମିଳିବ, ପ୍ରଥମେ ତ କହି ରଖୁଛି, ବର୍ତ୍ତମାନ ଆପଣଙ୍କ ପାଖରେ ଯଦି ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ର କୌଣସି ବି ମାଗଣା ଗ୍ୟାସ୍ ଆପଣଙ୍କ ପାଖେ ନାହିଁ, ଆପଣମାନଙ୍କର କୌଣସି ବି ଘରେ ଆପଣଙ୍କର ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନାହିଁ, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଇମାନେ ଏଥିରେ କେବଳ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ଯେଉଁମାନଙ୍କ ପାଖେ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ନାହିଁ ଆପଣଙ୍କ ଘରେ, ସେଇମାନେ କେବଳ ଏଥିରେ ଫାଇଦା ଉଠାଇବେ। ତ ସେଥିପାଇଁ ଆପଣଙ୍କ ପାଖରେ ନିହାତି ଭାବେ ଆପଣଙ୍କ BPL card ରହିଥିବା ଦରକାର। ଏ BPL card ଯେଉଁମାନଙ୍କ ପାଖେ ଅଛି, ସେମାନଙ୍କୁ 100% ମାଗଣା ଗ୍ୟାସ୍ ମିଳିବ। ତ ସେଥିପାଇଁ ଆପଣଙ୍କୁ କେଉଁଠିକି ଯିବେ ନା ଆପଣଙ୍କ ନିକଟସ୍ଥ LPG centre କେନ୍ଦ୍ର, ଯେଉଁଠି ଗ୍ୟାସ୍ ଆପଣଙ୍କର ଦିଆଯାଏ, ସେଇଠିକି ଯିବାକୁ ପଡ଼ିବ। ସେଠି ଆପଣଙ୍କର ସବୁ ଡକୁମେଣ୍ଟକୁ ସେଠି ଭରିବାକୁ ପଡ଼ିବ। ମେନ୍ ମୁଖ୍ୟତଃ ଡକୁମେଣ୍ଟ ଆପଣଙ୍କର KYC form ଭରିବେ, ତା ସହିତ ଆପଣଙ୍କର ଉଜାଲା ଗ୍ୟାସ୍ର ଆପଣ ଉଜାଲା ଯେଉଁ ଆମର ରହିଛି ବ୍ୟାଙ୍କ ଆକାଉଣ୍ଟର ଗୋଟେ ଜେରକ୍ସ ରହିବ, ଆପଣ ଯାହାକି ଜନଧନ ଖାତାର ଜେରକ୍ସ ରହିବ। ସେହିପରି ଆପଣଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼, ସେହିପରି ନ୍ୟାସନାଲ୍ ID card ରହିବ, ତାପରେ ଇଲେକ୍ଟ୍ରିକ୍ ବିଲ୍, ଏଇସବୁ ପ୍ରକାର ଡକୁମେଣ୍ଟ ରହିବ, ଯାହାଫଳରେ ଆପଣଙ୍କର ତା ସହିତ ଗ୍ୟାସ୍ କେଉଁ ପ୍ରକାର ଗ୍ୟାସ୍ ନେବେ, 5 କିଲିଆ ନେବେ କି ଆପଣ 20 କିଲିଆ ନେବେ, ଏହାର ମଧ୍ୟ ଅପସନ୍ ରହିଛି, ତାକୁ ମଧ୍ୟ ଟିକ୍ କରିବାକୁ ପଡ଼ିବ। ଏମିତି ସବୁ ଆପଣମାନଙ୍କୁ କିଛି ଡକୁମେଣ୍ଟ ଦେଲା ପରେ ଆପଣମାନେ BPL card ଯେଉଁମାନଙ୍କର ଅଛି ତାର ଜେରକ୍ସ ଏସବୁ ଦେଲା ପରେ ଆପଣଙ୍କୁ ମାଗଣା ଗ୍ୟାସ୍ଟି ମିଳିପାରିବ। ସେଠି ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ, ତା ସହିତ ଆପଣଙ୍କ ଫଟୋ ଏସବୁ ଡକୁମେଣ୍ଟ ନେଇକି ଗଲା ପରେ ସେଠି ଆପଣଙ୍କୁ ମାଗଣା ଗ୍ୟାସ୍ଟି ମିଳିପାରିବ। ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖେ ଗ୍ୟାସ୍ ସିଲିଣ୍ଡର ଅଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, PM କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ PM କିଷାନ ଯୋଜନା ଟଙ୍କା ଅଲରେଡ଼ି ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ତ ଆରି ଭିତରେ ବହୁତ ସାରା କିଷାନ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆପଣମାନେ ଚାହିଁଲେ PM କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ତ ଆରି ଭିତରେ ଯେଉଁ ନଭେମ୍ବର ମାସରେ 2000 ଟଙ୍କା ପୁଣି ମିଳିବାକୁ ଯାଉଛି, ସେମାନଙ୍କର ଲିଷ୍ଟଟି ବର୍ତ୍ତମାନ ନିଶ୍ଚିତ ଭାବେ ଦେଖିନିଅନ୍ତୁ। କାହିଁକିନା ଆପଣଙ୍କୁ ଯେଉଁମାନଙ୍କୁ ମିଳିବ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି, ଯେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କୁ ମଧ୍ୟ ଲିଷ୍ଟ ଆସିଛି। ତ ଯେଉଁମାନଙ୍କୁ ମିଳିବ ନାହିଁ, ସେମାନଙ୍କର ମଧ୍ୟ ଡିଟେଲ୍ସରେ ଆପଣମାନେ ଦେଖିବେ ଯେ କ'ଣ ପାଇଁ ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହେଉଛି ନା ନାହିଁ, ତାହା ସହିତ ଆପଣଙ୍କ କ'ଣ ଭୁଲ ଘଟକା ରହିଛି, ସେଠି ମଧ୍ୟ ଆପଣଙ୍କୁ ରିଜନ୍ ବତାଯାଇଛି ଯେ କ'ଣ ପାଇଁ ମିଳିପାରୁନାହିଁ। ସେ ରିଜନ୍ ଅନୁସାରେ ଆପଣଙ୍କର ଯାହା ବି ଆଧାର ଲିଙ୍କ ଯଦି ଅପଡ଼େଟ୍ ହେଇନାହିଁ, କିଛି ଲୋକଙ୍କର IFSC code, କିଛି ଲୋକଙ୍କ ଆଡ୍ରେସ୍, କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ନାଁ ମ୍ୟାଚ୍ କରୁନି, ଯାହାଫଳରେ ଟଙ୍କାଟି ଅଟକି ଯାଇଛି, ସେମାନଙ୍କ ପାଇଁ କିଛି ବଡ଼ ଖବର ଅଛି। ସେମାନେ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। PM କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ଯାଇକି ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆଉ କେଉଁମାନେ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କ ଲିଷ୍ଟ ଆସିଛି, ତୁରନ୍ତ ଦେଖିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବତାଇବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଆପଣମାନେ କିପରି କ'ଣ ଆପଣଙ୍କୁ ପୁଣି ସଂଶୋଧନ କରିବେ ସେ ବାବଦରେ। ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ସେମାନଙ୍କୁ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଆଉ ଗୋଟେ ଚ୍ୟାନେଲ୍ ଓପନ୍ ହୋଇଛି, ଚଏସ୍ ଟିଭି ଚ୍ୟାନେଲ୍। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଅଛି। ସେ ଚ୍ୟାନେଲ୍କୁ ଆପଣମାନେ ଯାଇକି ଭିଜିଟ୍ କରି ମଧ୍ୟ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ସେଇ ଚ୍ୟାନେଲ୍ ମାଧ୍ୟମରେ ବୁଝିବା ପାଇଁ ପ୍ରଥମେ ସର୍ବପ୍ରଥମେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ PM କିଷାନ ହେଉ ବା ଆପଣଙ୍କର ଯାହା ବି ସରକାରଙ୍କ ବନ୍ୟା ପୀଡ଼ିତ ଯୋଜନା, ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସୁ, ସବୁକିଛିର ଅପଡ଼େଟ୍ ଆମେ ସେ ଚ୍ୟାନେଲ୍ ମାଧ୍ୟମରେ 2-3 ଦିନ ହେବ ଆମେ ଓପନ୍ କରୁଛୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖିଦିଅନ୍ତୁ।